Hello and welcome back to a new video. ଆଜି ଆମେ ଅଛେ ସୀତାପୁରରେ। ୟା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ କେଦାରନାଥରୁ ଓହ୍ଲେଇକି ଆସିକି ସୋନପ୍ରୟାଗରୁ ଆସି ସୀତାପୁରରେ ରୁମ୍ ନେଇଥିଲେ। ଆଉ ଥଣ୍ଡା ଟିକେ ହାଲକା ଅଛି, ବେଶୀ ବି ଜଣାପଡ଼ୁନି। ଆଜି ଯିବା ସୀତାପୁରରୁ ସୋନପ୍ରୟାଗ ବସଷ୍ଟାଣ୍ଡକୁ। ଏଇଟା ପାଖରେ ଆମର ଯେଉଁଠି ରୁମ୍ ନେଇଛୁ, ଏ ରୁମ୍ ପାଖରେ ଅଛି। ଆଉ ବସ୍ରେ ଯିବା ଆମେ ଆଜି ବଦ୍ରିନାଥ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବସ୍ ପ୍ରାଇସ୍ ଅଛି, କେତେ ଟାଇମ୍ ଲାଗୁଛି। ସୋ ଆମେ ଆସିଲା ଦିନ ଯେଉଁ ରୁମ୍ଟା ନେଇଥିଲୁ ସୀତାପୁରରେ, ଆଜି ସେଇ ରୁମ୍ଟା ନେଇଥିଲୁ କାଲି ଆସିଲା ମାନେ କେଦାରନାଥ ରିଟର୍ନ କଲା ପରେ। ତ ଦେଖନ୍ତୁ, ଏଇଟା ରୁମ୍, ସମସ୍ତେ ଯାଇସାରିଲେଣି, ମୁଁ ଏକୁଟିଆ ଅଛି। ବସଷ୍ଟାଣ୍ଡଟା ପାଖରେ ଏଠି 200 ମିଟର, ମାନେ ସୀତାପୁର ଯେଉଁଠି ସୋନପ୍ରୟାଗର ବସଷ୍ଟାଣ୍ଡଟା ବି ସେଇଠି। ତ ଯିବା ଆମେ ଏବେ ବସଷ୍ଟାଣ୍ଡକୁ। ଓ ଆମେ ଆସିଯାଇଛେ ରାସ୍ତାକୁ, ଯିବା ଏବେ ବସଷ୍ଟାଣ୍ଡ, ଏଠୁ 200 ମିଟର ଆଗରେ। ଆଉ ବସଷ୍ଟାଣ୍ଡରୁ ବସ୍ ନେଇକି ଯିବା। ତ ଏଇଟା ଆମର ବସ୍ ଆଜିର, ଯିବା ବଦ୍ରିନାଥ। ଚାଲନ୍ତୁ ଯିବା। ଆକ୍ଚୁଆଲି ଆମେ ଲେଟ୍ ହେଇଗଲୁଣି, ବସ୍ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଯିବା। ଆମେ ଅଲରେଡ଼ି ବସ୍ରେ ବସି ସାରିଲୁଣି। ଆଉ ଏଇଟା ବସ୍ର ସାମ୍ନାରେ ବସିଛୁ ଆମେ, ରଘୁ ଭାଇ, କରନ, ମୁଁ, ଆଉ ସମସ୍ତେ ପଛରେ ବସିଛନ୍ତି। ଆମେ ଟିକେ ଲେଟ୍ କରିଦେଲୁ ପାଇଁ ସିଟ୍ ମିଳିଲାନି, ତ ଡ୍ରାଇଭର ଭାଇଙ୍କ ପାଖରେ ବସିବାକୁ ପଡ଼ୁଛି। ଏଇଟା ବସ୍ ଆଜିର, ଆମେ ବାହାରିଲୁ ସୀତାପୁରରୁ ଆଉ ଯିବା ଏବେ ବଦ୍ରିନାଥ। ଏଇ କେଦାରନାଥ ଅପେକ୍ଷା ବଦ୍ରିନାଥ ରାସ୍ତା ଆହୁରି ଖତରନାକ। ତ ସୋନପ୍ରୟାଗରୁ ଆମେ ଆସିସାରିଲେଣି 150 କିଲୋମିଟର। ଆଉ ଏଠି ଗୋଟେ ଜାଗାରେ ବସ୍ ହଲ୍ଟ କରିଛି। ଟାଇମ୍ ବର୍ତ୍ତମାନ 12:30। ଏଠି ଲଞ୍ଚ କରିବା, ତାପରେ ଯିବା। ରାସ୍ତା ବହୁତ ଖତରନାକ, ବହୁତ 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 ଖତରନାକ। ତ ଚାଲନ୍ତୁ ଯିବା। ଏଇଟା ଆମ ବସ୍ ଥିଲା ଆଜିର ସୋନପ୍ରୟାଗରୁ ବଦ୍ରିନାଥ ପାଇଁ। ଆଉ ଯିବା ଏବେ, କିଛି ଲଞ୍ଚ କରିବା, ତାପରେ ଯିବା। 4 ଦିନ ହେଲାଣି ରୁଟି ଖାଇ ଖାଇକି ମଣିଷ ପୁରା ପାଗଳ ହେଇଯାଇଥିଲା। ତ ଫାଇନାଲି ଆଜି ଏଠି ରାଇସ୍ ମିଳିଲା ଖାଇବା ପାଇଁ, ରାଇସ୍କୁ ଡାଲ। ଶାନ୍ତି ଲାଗିଲା ଟିକେ ଭାତ ଡାଲି ଖାଇକି ବହୁତ ଦିନ ପରେ। ପାଗଳ ଭଳିଆ ହେଇଯାଇଥିଲା ମଣିଷ ପୁରା, ମାନେ ବିନା ଭାତ ଖାଇକି, ଖାଲି ସେ ରୁଟି ପରଟା ଆଚାର ଖାଇ ଖାଇକି। ତ ଚାଲନ୍ତୁ ଯିବା ଏବେ। ଭାଇ ସାହେବ, ଆମେ ଏବେ ଅଛନ୍ତି ଗୋପେଶ୍ୱର ଠାରେ, ବଦ୍ରିନାଥ ପାଖରୁ 100 କିଲୋମିଟର ପଛରେ। ଟାଇମ୍ ବର୍ତ୍ତମାନ ଦିନ 3ଟା। ଆଉ ଆଗରେ ପୁରା ରୋଡ଼ ବ୍ଲକ୍। ଅଧା ଘଣ୍ଟା ହେଲା ଏଠି ଗାଡ଼ି ଅପେକ୍ଷା କରିଛୁ ଆମେ, ରୋଡ଼ କ୍ଲିୟର ହେଲେ ଗାଡ଼ି ଯିବ ବୋଲି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Got a build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, okay, maybe you could be the change I need today. I promise that I've never This way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way.
Finally ଆମେ ଆସି ପହଞ୍ଚି ଯାଇଛେ ବଦ୍ରିନାଥ ଧାମରେ। ଟାଇମ୍ ବର୍ତ୍ତମାନ ସନ୍ଧ୍ୟା 7ଟା। ଆଉ ଦେଖନ୍ତୁ, ଏଇଟା ବଦ୍ରିନାଥର ମାନେ GMVN ତରଫରୁ ଯାତ୍ରୀ ନିବାସ, 500 ବେଡ଼୍ ବିଶିଷ୍ଟ ଡର୍ମେଟ୍ରି ଏଇଟା ଗୋଟେ। ଏଇଠି ଆମର ବୁକିଂ ଅଛି, ତ ଚାଲନ୍ତୁ ଯିବା ଭିତରକୁ। Booking ID. Show ବଦ୍ରିନାଥରେ ଏଇଟା ଅଛି ଗୋଟେ ଡର୍ମେଟ୍ରି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଅଛି GMVN ତରଫରୁ। ଆଉ ପର୍ ପର୍ସନ୍ ଏଠି ଚାର୍ଜେସ୍ ଲାଗୁଛି 400 ଟଙ୍କା ୱିଥ୍ 12% GST। GSTକୁ ମିଶାଇକି ଟୋଟାଲ୍ 448 ଟଙ୍କା ପଡ଼ୁଛି ଯଦି ଆପଣ ଅଫଲାଇନ୍ରେ ଆସିକି ଏଠି ବୁକିଂ କରିବେ। ଆଉ ଯଦି ଅନଲାଇନ୍ରେ ବୁକ୍ କରୁଛନ୍ତି ତ ଆପଣଙ୍କୁ ଟିକେ ଅଧିକ ଚାର୍ଜେସ୍ ପଡ଼ିବ। ଦେଖନ୍ତୁ ଡର୍ମେଟ୍ରି। ଆଉ ଆମେ ଆସିକି ରୁମ୍ରେ ଫ୍ରେଶ୍ ହେଇଯାଉଛୁ ଆଉ ବାହାରିଲୁ ଏବେ ମନ୍ଦିର ଦର୍ଶନ କରିବା ପାଇଁ ଶ୍ରୀ ବଦ୍ରିନାଥଙ୍କର, କାରଣ ମନ୍ଦିର 9ଟାରେ ବନ୍ଦ ହେଇଯାଉଛି। ତ ଯିବା, ଦର୍ଶନ କରିକି ଆସିବା। ତ ଦେଖନ୍ତୁ, ଏଇଟା ଥିଲା ଆଜିର ଡର୍ମେଟ୍ରି ଆମର ଶ୍ରୀ ଶ୍ରୀ ବଦ୍ରିନାଥ ଧାମରେ। ଜୟ ବାବା ବଦ୍ରି ବିଶାଲ। ଆଉ ଟେମ୍ପରେଚର କହିଲେ ଏବେ ଅଛି 0 ଡିଗ୍ରୀ ସେଲସିୟସ୍ ଏଠି। ଆଉ ରାତି 3ଟା 4ଟା ବେଳକୁ ଏଠି ଟେମ୍ପରେଚର -7 ଯାକେ ପଳେଇ ଯାଉଛି, ତ ସେତେବେଳେ ବହୁତ ଥଣ୍ଡା ହେଉଛି। ଆଉ ଡର୍ମେଟ୍ରିରେ ଏମିତି ଗୋଟେ ଗୋଟେ ବେଡ୍ ତଳେ ଉପରେ, ଆଉ ତା ସାଙ୍ଗେ ବହୁତ ମୋଟା ମୋଟା କମ୍ବଳ ଦେଇଛନ୍ତି ଘୋଡ଼େଇବା ପାଇଁ, ତ ଥଣ୍ଡାର କିଛି ଅସୁବିଧା ହେବାର ନାହିଁ। ଯିବା ବି ମନ୍ଦିର ଦର୍ଶନ କରିକି ଆସିବା, ତ ଚାଲନ୍ତୁ ଯିବା। ମାନେ ରାସ୍ତାରୁ ପୁରା ବହୁତ ତଳକୁ ଯିବାକୁ ପଡ଼ିବ। ଏ ରାସ୍ତାଟା ପୁରା ଡାଉନୱାର୍ଡ଼ ଅଛି ମନ୍ଦିରକୁ ଯିବା ପାଇଁ। ଟେମ୍ପରେଚର ବର୍ତ୍ତମାନ -3 ଅଛି ଏଠି, ମାନେ ଠିକ୍ସେ କଥା ବି କହି ହେଉନି, ମୋବାଇଲ ତ ଧରିବା ଦୂରର କଥା। ବହୁତ ଥଣ୍ଡା ଲାଗୁଛି, ମାନେ କୋଲାପ୍ସ ହେଇଯାଉଛି ପୁରା ହାତ ଏଠି। କେଦାରନାଥ ଅପେକ୍ଷା ଏଠି ଆହୁରି କମ୍ ଟେମ୍ପରେଚର। ଜୟ ଜୟ ଶ୍ରୀ ବଦ୍ରିନାଥ, ଜୟ ଜୟ ଶ୍ରୀ ବଦ୍ରିନାଥ, ଜୟ ଜୟ ଶ୍ରୀ ବଦ୍ରି ବିଶାଲ। ଦେଖନ୍ତୁ ମନ୍ଦିରର ଫାଷ୍ଟ ଭ୍ୟୁ ଏମିତି କିଛି ଅଛି। ଏଇଟା ମାର୍କେଟଟା, ମାର୍କେଟ ବହୁତ ଭିଡ଼ ଅଛି ଏଠି। ମାର୍କେଟରୁ ଗଲାବେଳେ ଅଲକନନ୍ଦା ନଦୀ ପାର କରିବାକୁ ପଡ଼ିବ। ବଦ୍ରି ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ। ଜୟ ବାବା ବଦ୍ରି ବିଶାଲ। ଆମ ଦର୍ଶନ ସରିଗଲା, ପ୍ରସାଦ ବି ଆଣି ପକେଇଲୁ। ମାନେ ଏଇଟା କୁହନ୍ତି ଭାଗ୍ୟ। ଜଷ୍ଟ ମୁଁ ମନ୍ଦିର ଗେଟ୍ ଭିତରକୁ ଜଷ୍ଟ ପଶିଛି, ସାଙ୍ଗେ ସାଙ୍ଗେ ଗେଟ୍ କ୍ଲୋଜ୍ କଲେ। ଟାଇମ୍ ହେଇଗଲା ମନ୍ଦିର ବନ୍ଦ ହେବାର। ଆଉ ଭିତରେ ଦର୍ଶନ କଲୁ, ଆରାମସେ ଦର୍ଶନ କଲୁ, କାରଣ ଗେଟ୍ ବନ୍ଦ ହେଇଯାଇଥିଲା। ତ ବାହାରୁ ଭିତରକୁ ଆଉ କେହି ବି ଆସିବାର ନଥିଲା, କେବଳ ଆମେ ଯେତିକି ଭିତରେ ଥିଲୁ ସେତିକି ହିଁ ଦର୍ଶନ କଲୁ। ପ୍ରାୟ 15-20 ମିନିଟ୍ ଭିତରେ ରହିଲି। ବହୁତ ମାନେ ବହୁତ ଶାନ୍ତି ଲାଗିଲା ଭିତରେ ଠାକୁରଙ୍କ ଦର୍ଶନ କରିକି। ଏଇଟା ମନ୍ଦିରର ଚତୁଃପାର୍ଶ୍ୱ ବଦ୍ରିନାଥଜୀଙ୍କର। ବହୁତ ଥଣ୍ଡା ପଡ଼ିଗଲାଣି ଏଠି, ମାନେ ସବୁ ଲୋକ ପ୍ରାୟ ସକ୍ସ ପିନ୍ଧିକି ବୁଲୁଛନ୍ତି, ଖାଲି ପାଦରେ ଚାଲି ହେଉନି। ମୁଁ କେବଳ ଖାଲି ପାଦରେ ଅଛି, ସେମିତି କିଛି ନାହିଁ। ସତରେ ବହୁତ ଥଣ୍ଡା ପଡ଼ିଲାଣି ଏଠି। ଏଇପଟେ ଆମେ ଏଣ୍ଟ୍ରି କରିଥିଲେ ମନ୍ଦିର ଭିତରକୁ ଦର୍ଶନ ପାଇଁ। ଜଷ୍ଟ ମୁଁ ଏ ଗେଟ୍ କ୍ରସ୍ କରିକି ସେ ଭିତରକୁ ପଶିଛି, ସାଙ୍ଗେ ସାଙ୍ଗେ ଫୋର୍ସ ମାନେ ବନ୍ଦ କରିଦେଲେ ପୋଲିସ ଫୋର୍ସ। ବାବାଙ୍କର ଆଶୀର୍ବାଦ ଥିଲା ଦର୍ଶନ କରିବା ପାଇଁ, ତେଣୁ ଭଲରେ ବହୁତ ଭଲରେ ଦର୍ଶନ କଲୁ। ବେଶୀ ଭିଡ଼ ନଥିଲା, ଠେଲା ପେଲା ନାହିଁ ଭିତରେ। ଏଟା ଦେଖନ୍ତୁ, ଏମିତି କିଛି ଅଛି ମନ୍ଦିର ବଦ୍ରିନାଥଙ୍କର। ଭାଇ ସାହାବ, ଦର୍ଶନ ସରିଗଲା ଏବେ। ମାନେ ଟେମ୍ପରେଚର ଏଠି ବହୁତ କମ୍, କିନ୍ତୁ ଲୋକଙ୍କର ଜୋଶ ବହୁତ ଅଧିକା ଅଛି। ଜୟ ବଦ୍ରି ବିଶାଲ, ଜୟ ବଦ୍ରି ବିଶାଲ ପୁରା ନାରା ଲଗେଇଛନ୍ତି। ବୋଲୋ ଶ୍ରୀ ଶ୍ରୀ ବଦ୍ରି ବିଶାଲ ମହାରାଜ କି ଜୟ। ଏଠି ଫଟୋ ଉଠେଇବା ପାଇଁ ଲୋକଙ୍କର ପୁରା ଲାଇନ୍ ଲାଗିଛି, ପୁରା ଭିଡ଼। ଦେଖ ସବୁଆଡ଼େ, ପୁରା ଯେତେ ଯାକେ ଜାଗା ଅଛି ସବୁଆଡ଼େ ଲୋକ ପୁରା ଫଟୋ ଉଠେଇବା ପାଇଁ ଭିଡ଼। ତ ଆମେ ଚପଲ ପିନ୍ଧିଦେବା, କାରଣ ଖାଲି ପାଦରେ ଏଠି ଚାଲିବା ମୁସ୍କିଲ ହେଇଯାଉଛି। ଗୋଡ଼ ପୁରା ଷ୍ଟ୍ରିପ୍ ହେଇସାରିଲାଣି ଥଣ୍ଡାକୁ। ଚପଲ, ଚପଲ, ଚପଲ କୁଆଡ଼େ ଗଲା? ଚପଲ କାଇଁ ମୋର? ମାନେ ଷ୍ଟ୍ରିକ୍ଟଲି ଲେଖା ହେଇଛି, "Photography is prohibited inside temple and premises." Sorry to say, କିନ୍ତୁ ଆମେ ଫଟୋଗ୍ରାଫି କରୁନୁ, ଭିଡ଼ିଓଗ୍ରାଫି କରୁଛୁ। 2022ରେ କେଦାରନାଥ ମନ୍ଦିର ବନ୍ଦ ହେବ ଆଉ 4 ଦିନ ପରେ, ମାନେ ଅକ୍ଟୋବର 28 ତାରିଖରେ। ଆଉ ବଦ୍ରିନାଥ ମନ୍ଦିର ବନ୍ଦ ହେବ ନଭେମ୍ବର 19 ତାରିଖରେ। ଆଗ କେଦାରନାଥ ମନ୍ଦିର ବନ୍ଦ ହୁଏ, ତାପରେ ବଦ୍ରିନାଥ ମନ୍ଦିର।
ସେମିତି ଆଗ କେଦାରନାଥ ମନ୍ଦିର ଓପନ୍ ହୁଏ, ତାପରେ ବଦ୍ରିନାଥ ମନ୍ଦିର ଓପନ୍ ହୁଏ। ଆଉ କେଦାରନାଥ ମନ୍ଦିରଟା ଆସୁଛି ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଡିଷ୍ଟ୍ରିକ୍ଟରେ, ଆଉ ବଦ୍ରିନାଥଟା ଆସୁଛି ଉତ୍ତରାଖଣ୍ଡର ଚମୋଲି ଡିଷ୍ଟ୍ରିକ୍ଟରେ। ସୋ ଟାଇମ୍ ବର୍ତ୍ତମାନ ରାତି 10ଟା ଆଉ -3 ଡିଗ୍ରୀ ଅଛି ଟେମ୍ପରେଚର୍। ବାବାରେ, ହାତ କିଛି କାମ କରୁନି, ମାନେ ପଲିଥିନ୍ଟା ଧରିଛି, ହାତ ବେଣ୍ଡ କରି ହେଉନି। ଆଉ ବାହାରେ ରହି ହେବନି, ତ ପଳେଇବା ସାଙ୍ଗେ ସାଙ୍ଗେ ରୁମ୍କୁ, ଆରାମସେ ଶୋଇପଡ଼ିବା। ଏଇଟା ବଦ୍ରିନାଥର ମାର୍କେଟ, ଆଉ ସେଇଟା ଦେଖନ୍ତୁ ଆମର ଯାତ୍ରୀ ନିବାସ, ହ୍ୱାଇଟ୍ କଲର୍ର। ଜୟ ବାବା ବଦ୍ରି ବିଶାଲ। ଜଷ୍ଟ ଯାତ୍ରୀ ନିବାସର ତଳେ ଗୋଟେ ଛୋଟ କୁଡ଼ିଆ ରେଷ୍ଟୁରାଣ୍ଟ ଗୋଟେ, ଏଠି ଡିନର କରିବା ପାଇଁ ଆସିଛନ୍ତି। ଭାତ, ଡାଲି, ମାନେ ଓଡ଼ିଶାର ଖାଇବା ଖାଦ୍ୟ ଟିକେ ମିଳିଲା ଆଜି ଏଠି ବହୁତ ଦିନ ପରେ, ଖୁସି ଲାଗିଲା। ତ ଚାଲନ୍ତୁ ଖାଇକି ଯିବା ରୁମ୍କୁ। ଓକେ, ତ ଡିନର ସାରିକି ଆମେ ରୁମ୍ରେ ଆସିଯାଇଛନ୍ତି ଭାରି। ଆଉ ଟେମ୍ପରେଚର୍ ଏଠି ବହୁତ କମ୍ ଅଛି, ତ ବି କାମ କରୁନି କିଛି ନାହିଁ, ଶୋଇପଡ଼ିବା ଆରାମସେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।